ଭିକେ ପାଣ୍ଡିଆନ ଯେଉଁଭଳି ଭାବେ ଅବସ୍ଥା କରିଛନ୍ତି, ଆପଣ ଦେଖନ୍ତୁ, ବବି ବାବୁଙ୍କ ଠାରୁ ଆରମ୍ଭ କରି ଇଏ ବଲ୍ଲେ ବଲ୍ଲେ ଢାବାଠୁ ଆରମ୍ଭ କରି ଆପଣଙ୍କର ଯେତେ ପର୍ଯ୍ୟନ୍ତ ଏଇ ଦୀର୍ଘ ଅଳ୍ପ କେତେ ଦିନ ଆମ ସରକାର, ବିଜେପି ସରକାର ଆସିବା ପରେ ଆମେମାନେ ମୂଳରୁ ଖୋଳି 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 ବାହାର କରୁଛୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବର୍ତ୍ତମାନ ନିଶା ଇଞ୍ଜେକ୍ସନ୍ ପାଣ୍ଡୁ ଭାଇ ଯେଉଁ ଦେଉଥିଲେ, ସେ ନିଶା ଛାଡ଼ିନି ତାଙ୍କୁ। ଆପଣଙ୍କର ମାନେ ଆପଣମାନଙ୍କର ପ୍ରିୟ ପାଣ୍ଡିଆନ ବାବୁ, ମୋର ପାଣ୍ଡୁ ଭାଇ।
ଭିକେ ପାଣ୍ଡିଆନ।
ଭିକେ ପାଣ୍ଡିଆନ।
ନିଶା ଇଞ୍ଜେକ୍ସନ ଦଉଥିଲେ ନବୀନ ପଟ୍ଟନାୟକ?
ହଁ, ଭିକେ ପାଣ୍ଡିଆନ ନିଶ୍ଚିତ ଭାବେ ନିଶା ଇଞ୍ଜେକ୍ସନ୍ ଦେଉଥିଲେ। ଗୋଟେ ଭଲ ଲୋକକୁ ସିଏ ପୁରା ଭ୍ରଷ୍ଟ କରିଦେଇଛନ୍ତି। ନଷ୍ଟ ନୁହଁ, ମୁଁ କହିବି ସିଏ ପୁରା ଭ୍ରଷ୍ଟ କରିଦେଇଛନ୍ତି ତାଙ୍କୁ। ଆଉ ଭିକେ ପାଣ୍ଡିଆନ ଯେଉଁଭଳି ଭାବେ ଅବସ୍ଥା କରିଛନ୍ତି, ଆପଣ ଦେଖନ୍ତୁ, ବବି ବାବୁଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ଇଏ ବଲ୍ଲେ ବଲ୍ଲେ ଢାବାଠୁ ଆରମ୍ଭ କରି ଆପଣଙ୍କର ଯେତେ ପର୍ଯ୍ୟନ୍ତ ଏଇ ଦୀର୍ଘ ଅଳ୍ପ କେତେ ଦିନ ଆମ ସରକାର, ବିଜେପି ସରକାର ଆସିବା ପରେ ଆମେମାନେ ମୂଳରୁ ଖୋଳି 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 ବାହାର କରୁଛୁ। ଏବଂ ଆମେମାନେ ଯେଉଁ ତଥ୍ୟ ଆପଣ ମିଡ଼ିଆକୁ ଆମେ ଆପଣଙ୍କୁ ପ୍ରୁଫ୍ ସହିତ ଧରେଇଛୁ। ବିଜେଡ଼ି ସରକାର ଥିଲାବେଳେ ପାଣ୍ଡିଆନ ବାବୁ, ବବି ବାବୁ ପାଣ୍ଡିଆନ ବାବୁଙ୍କୁ ଝିଅ ଯୋଗାଉଥିଲେ। ପାଣ୍ଡୁ ଭାଇ ରଙ୍ଗଶାଳା ତାଙ୍କର ଖଟିଆ ସେବା ଚାଲିଥିଲା, ବବି ବାବୁଙ୍କ କ୍ୱାର୍ଟରରେ ଖଟିଆ ସେବା ଚାଲିଥିଲା, ରେଷ୍ଟୁରାଣ୍ଟ ସେବା ଚାଲିଥିଲା, ଆପଣ ଯେତେ ପ୍ରକାର ସେବା କହିପାରିବେ ସବୁ ଚାଲିଥିଲା। ତେଣୁ ସେମାନେ ସେଇ ରସରେ, ସେଇ ରଙ୍ଗରେ ପୁରା ମସଗୁଲ। ସିଏ ବର୍ତ୍ତମାନ ତାଙ୍କ ମୁଣ୍ଡ ବର୍ତ୍ତମାନ କାମ କରୁନି ଯେ ଆଉ କଳା ପଇସା ଆସିବ କେଉଁଠୁ, ଆଉ ଝିଅ ଯୁବତୀ ଆସିବେ କେଉଁଠୁ, ଆଉ ସବୁ ଆସିବେ ମହିଳା କେଉଁଠୁ ଆସିବେ, ଆମର ସବୁ କେମିତି ଚାଲିବ ଏ ସଂସ୍ଥା। ଏ ସଂସ୍ଥା ତ ବିଜେପି ସରକାର ଆସିଲା ନାହିଁ ଯେ ଆମକୁ ପୁରାପୁରି ବନ୍ଦ କରିଦେଲା। ତେଣୁ ବିଜେପି ଆଉ ବିଜେଡ଼ି ଭିତରେ ହେଉଛି ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ। ବିଜେପି ସବୁବେଳେ ମୁଁ କହି ଆସିଛି, ଇଏ ହେଉଛି ରାମଙ୍କ ଦଳ ଆଉ ବିଜେଡ଼ି ହେଉଛି ରାବଣ ଦଳ। ତେଣୁ ରାବଣ ଆଉ ରାମ ଭିତରେ ତଫାତ୍ ଆପଣ ନିଶ୍ଚିତ ବୁଝିପାରୁଥିବେ ବୋଲି ମୁଁ ଭାବୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।